ପାରାଦ୍ୱୀପରେ ଜନସାଧାରଣଙ୍କୁ ମଶା ଦାଉରୁ ରକ୍ଷା କରିବାର ଦାୟିତ୍ୱ ନେଲେ ସ୍ବେଚ୍ଛାସେବୀ ସଂସ୍ଥା। କୁଜଙ୍ଗ ବ୍ଲକ ପଙ୍କପାଳ ଅଞ୍ଚଳର ସ୍ବେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧା ଓ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ପ୍ରଚେଷ୍ଟାରେ ପାରାଦ୍ୱୀପରେ ଏକ ମଶା ଧୂଆଁ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଏହି ଗାଡ଼ିଟି ବିଭିନ୍ନ ୱାର୍ଡରେ ବୁଲି ଡେଙ୍ଗୁ ନିରାକରଣ ନିମନ୍ତେ କାର୍ଯ୍ୟ କରିବ। ପୂର୍ବରୁ କରୋନା ମହାମାରୀ ସମୟରେ ଶ୍ରୀ ସର୍କେଲଙ୍କ ଉଦ୍ୟମରେ ମାଗଣା ଆମ୍ବୁଲାନ୍ସ ସେବା ପ୍ରଦାନ କରାଯିବା ସହିତ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଥିଲା ଏବଂ ଆଗାମୀ ଦିନରେ ଏହିସବୁ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରାଯିବା ସହିତ ପରିବର୍ତ୍ତନ ଯୋଦ୍ଧା ସଂଗଠନ ଏବଂ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ବିଭିନ୍ନ ଜନକଲ୍ୟାଣକାରୀ ପଦକ୍ଷେପ ହାତକୁ ନେବ ବୋଲି ଡେଙ୍ଗୁ ନିରାକରଣ ନିମିତ୍ତ ମଶା ଧୂଆଁ ଗାଡ଼ିକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ସର୍କେଲ କହିଛନ୍ତି। ତେବେ ପରିବର୍ତ୍ତନ ଯୋଦ୍ଧା କୁଜଙ୍ଗ ଅଞ୍ଚଳରେ କରୋନାରେ ମୃତ୍ୟୁବରଣ କରିଥିବା ଶବଦାହଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ନିଜକୁ ଜଡ଼ିତ ରଖି ସ୍ଥାନୀୟ ଜନସାଧାରଣଙ୍କ ପ୍ରିୟପାତ୍ର ପାଲଟିଥିବା ବେଳେ ନିଜର ସେବା କାର୍ଯ୍ୟକୁ ପାରାଦ୍ୱୀପ ଅଞ୍ଚଳରେ ପରିବ୍ୟାପ୍ତ କରିବା ପାଇଁ ବାପି ସର୍କେଲଙ୍କ ସହିତ ହାତ ମିଳାଇ ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଓ ପରିବର୍ତ୍ତନ ଯୋଦ୍ଧା ମିଳିତ ହୋଇ କାର୍ଯ୍ୟ କରିବେ ବୋଲି ସଂଗଠନର ସଭାପତି କହିଛନ୍ତି।
ଶିଳ୍ପାଞ୍ଚଳ ବିକାଶ ପରିଷଦ ଏବଂ ପରିବର୍ତ୍ତନ ଯୋଦ୍ଧା ତରଫରୁ ଆଜିଠୁ ଆମର ପାରାଦ୍ୱୀପର ବିଭିନ୍ନ ୱାର୍ଡ଼ରେ ସାନିଟାଇଜେସନ୍ କାମ ଆରମ୍ଭ ହେବା ପାଇଁ ଯାଉଛି। ଡେଙ୍ଗୁର ଯେଉଁ ପରିସ୍ଥିତି କଟକ ଭୁବନେଶ୍ୱରରେ ଦେଖାଯାଉଛି, ସେଇ ପାରାଦ୍ୱୀପର ବିଭିନ୍ନ ବସ୍ତି ଅଞ୍ଚଳରେ ଆମ ସଂଗଠନ ତରଫରୁ ମଶା ମାରିବା ପାଇଁ ଆମେ ମେସିନ୍ ଆଣିଛୁ ଏବଂ ପ୍ରତ୍ୟେକ ୱାର୍ଡ଼ ଏବଂ ଗଳି ସେଇଟା ବୁଲିବ। କରୋନା ପାଇଁ ସାନିଟାଇଜେସନ୍ ହେବ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମର ମ୍ୟାସିଭ୍ ମାସ୍କ ଏବଂ ସାନିଟାଇଜର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ଷଣ୍ଡକୁଦର ତିନିଟି ୱାର୍ଡ଼, 17, 18 ଆଉ 19 ନମ୍ବର ୱାର୍ଡ଼ରେ ଆମ ସଂଗଠନ ତରଫରୁ ମଶା ମାରିବା ଏବଂ ସାନିଟାଇଜର କାମ ଆରମ୍ଭ ହେଉଛି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜି ଗଣମାଧ୍ୟମ ଆପଣମାନେ ଏଠି ଉପସ୍ଥିତ ଥିବାରୁ ଏବଂ ଆଗାମୀ ଦିନରେ ପାରାଦ୍ୱୀପରେ ବିଭିନ୍ନ ମହାମାରୀ ସମୟରେ ଆମ ସଂଗଠନ କାନ୍ଧ ଲଗେଇ ଲୋକଙ୍କ ସହିତ ଛିଡ଼ା ହେବ। ଆପଣମାନେ ଜାଣିଛନ୍ତି ଯେ ଆମ ତରଫରୁ 6ଟି ଆମ୍ବୁଲାନ୍ସ ଆମର ଦିଆଯାଇଥିଲା, ଯେଉଁଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାରାଦ୍ୱୀପ ମ୍ୟୁନିସିପାଲିଟି, କୁଜଙ୍ଗ ବ୍ଲକ, ତିର୍ତ୍ତୋଲ ବ୍ଲକ, ଏରସମା ବ୍ଲକ ଏ ଅଞ୍ଚଳର ଲୋକମାନଙ୍କୁ ଆମେ ବିଭିନ୍ନ ହସ୍ପିଟାଲକୁ ପହଞ୍ଚାଇ ପାରିଛୁ, ସରକାରୀ ଏବଂ ବେସରକାରୀ। ତ ଆପଣମାନଙ୍କ ସହଯୋଗ ଆମେ ଲୋଡ଼ୁଛୁ। ଆପଣମାନଙ୍କ ସହଯୋଗରେ ଆମର ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବ୍ୟାପକ ଆକାରରେ ବଢ଼ିବ।
ନମସ୍କାର, ମୁଁ ପରମବ୍ରହ୍ମ ରାଉତ, ସଭାପତି ପରିବର୍ତ୍ତନ ଯୋଦ୍ଧା। ଆମେ ବାପି ଭାଇଙ୍କ ନେତୃତ୍ୱରେ ପାରାଦ୍ୱୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ୍, ଆପଣମାନେ ଜାଣିଛନ୍ତି ବାପି ଭାଇଙ୍କର ଆମର ଶ୍ରମିକ ୟୁନିୟନ, ତା ସହଯୋଗରେ ଆମେ ଏକ ପରିବର୍ତ୍ତନ ଯୋଦ୍ଧା ନାମକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହା ଅଧୀନରେ ଆପଣମାନେ ଜାଣିଥିବେ, ଆଗରୁ ଆମ୍ବୁଲାନ୍ସ ସେବା ଚାଲିଥିଲା, ଆମେ ବୁଲି ବୁଲି ପ୍ରତ୍ୟେକ ଗାଁ ସାନିଟାଇଜ୍ କରିଥିଲୁ। ଆଜି ଆମେ ଏଥିରେ ଆଡ଼୍ କରିଛୁ ମଶା। ଯେହେତୁ ଡେଙ୍ଗୁର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି, ସେଥିପାଇଁ ଆମେ ମଶା ମାରିବା ପାଇଁ ଏକ ଡେଙ୍ଗୁ, ଆମର ଡେଙ୍ଗୁ ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ବିଭିନ୍ନ ଜାଗାରେ ଅର୍ଗାନାଇଜ୍ ହେବ ଓ ମୋ ମଶା ମାରିବା ପାଇଁ ଧୂଆଁ ମଧ୍ୟ ପ୍ରୟୋଗ କରାଯିବ। ତ ଆଜିଠୁ ଏଇଟା ଆଡ଼୍ କରାଯାଇଛି। ଆଗକୁ ଆମର କଟକ ମେଡ଼ିକାଲରେ ଗୋଟେ ହେଲ୍ପ ଡେସ୍କର ଆମେ ଓପନ୍ କରୁଛୁ। ଯେଉଁମାନେ ଆମର ଭାଇ ଭଉଣୀମାନେ ଏଠୁ ଯାଉଛନ୍ତି, କଟକ ମେଡ଼ିକାଲରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସେଠାରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଓ କିପରି ସ୍ୱାସ୍ଥ୍ୟ ସେବାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମ ତରଫରୁ ଏକ ହେଲ୍ପ ଡେସ୍କର ମଧ୍ୟ ଆମେ ଉଦ୍ଘାଟନ କରିବୁ। ଯଥାଶୀଘ୍ର ଆମେ ଆପଣଙ୍କୁ ସେ ବିଷୟରେ ଅବଗତ କରାଇବୁ। ଆମେ କାହା ବିଷୟରେ କହିବାକୁ ସେ ବିଷୟରେ ଚାହୁଁନୁ। ଆମକୁ ଲାଗିଲା ଯେ ପାରାଦ୍ୱୀପର ବହୁତ ଜାଗାରେ ପାଣି ଜମା ହୋଇ ରହୁଛି ଓ ଏଠାରେ ମଶାର ପ୍ରାଦୁର୍ଭାବ ଅଧିକା, ତ ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଇଚ୍ଛା ପ୍ରକାଶ କଲୁ।
ଆଗାମୀ ଦିନରେ କଟକ ବଡ଼ ମେଡ଼ିକାଲରେ ଦୂରରୁ ଯାଉଥିବା ରୋଗୀମାନଙ୍କୁ ସହଯୋଗ କରିବା, ସାଧାରଣ ଲୋକଙ୍କୁ ଥାନାମାନଙ୍କରେ ବିଭ୍ରାନ୍ତିକର ପରିସ୍ଥିତିରେ ନ ପଡ଼ିବା ଦିଗରେ କାର୍ଯ୍ୟ କରିବ ବୋଲି ସଂଗଠନର ମୁଖ୍ୟ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Dishakha news.